ଲାଭାର୍ଥୀମାନଙ୍କର ଏ ସମ୍ମିଳନୀ କାଶୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆଜି 17ତମ କିସ୍ତି ପାଖାପାଖି 9 କୋଟି 25 ଲକ୍ଷ ଚାଷୀମାନଙ୍କ ପାଖକୁ, କୃଷକମାନଙ୍କ ପାଖକୁ ପହଞ୍ଚିଛି। ଏହି ଅବସରରେ ଏ ଅବିସ୍ମରଣୀୟ ମୁହୂର୍ତ୍ତ, ଏ ଗୌରବୋଜ୍ଜଳ ମୁହୂର୍ତ୍ତକୁ ସ୍ୱାକ୍ଷର ଭାବରେ
ଅନ୍ତର କୃତଜ୍ଞତା ଜଣାଉଛି ଏବଂ ତା ସହିତ ଆମ ଭଦ୍ରକ ବିଧାୟକ ମହୋଦୟ ଶ୍ରୀଯୁକ୍ତ
इस जनादेश ने एक नया इतिहास रचा। दुनिया के लोकतांत्रिक देशों में ऐसा बहुत कम ही देखा गया है कि कोई
ସୂରଜ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ମଣ୍ଡଳ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଅନ୍ୟାନ୍ୟ ସମ୍ମାନିତ ସମ୍ମାନାସ୍ପଦ ଅତିଥିବୃନ୍ଦ।
देश का प्रधान सेवक बनने का सौभाग्य मिला। काशी के लोगों ने मुझे लगातार तीसरी बार अपना प्रतिनिधि चुनकर धन्य कर दिया। अब तो मां गंगा ने भी जैसे मुझे गोद ले लिया है, मैं यहीं का हो गया।
ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଚାଲି ଦୀର୍ଘ ଦିନ ଧରି ପାଖାପାଖି 10 ବର୍ଷ ଉର୍ଦ୍ଧ୍ୱ ହେଲାଣି, ତୃତୀୟ ଟର୍ମ ଆରମ୍ଭ ହୋଇଛି। ଏ ଯେଉଁ ସରକାର ଚାଲିଛି, ସରକାରକୁ ନେଇକି ମୋର ଗୋଟେ ଆନନ୍ଦ ଫିଲ୍ମ ଗୋଟେ ଥିଲା, ତାର ଗୋଟେ ଡାଇଲଗ ମନେ ପଡୁଛି, ଏଇ जिंदगी लंबी नहीं बड़ी होनी चाहिए।
ଅନ୍ୟାନ୍ୟ ସମ୍ମାନିତ ସମ୍ମାନାସ୍ପଦ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଥିବା ହେଲେ ଦେଶର ମେରୁଦଣ୍ଡ କୃଷକମାନେ।
40,000 ହେକ୍ଟର ହେଉଛି। ତ ଆମକୁ ନିଶ୍ଚିତ ରୂପେ ଚାଷୀମାନଙ୍କୁ ଯୋଉ ଆୟ ଯଦି ଦ୍ୱିଗୁଣିତ କରିବାର ଅଛି, ଚାଷକୁ ଆମର ମଲ୍ଟିପଲ ଟାଇମ୍ସ ବଢ଼ାଇବାକୁ ପଡ଼ିବ। ତା ପାଇଁ ଯୋଉ ଡିଫରେଣ୍ଟ ସ୍କିମ୍ସ ଅଛି, ଆପଣ ତାର ବେନିଫିଟ ନେବେ। ଯେମିତି ପିଏମ କିସାନ ଯୋଜନା ଅଛି, ସେମିତି ପିଏମ ଫସଲ ବୀମା ଯୋଜନା ଅଛି, ଅନ୍ୟାନ୍ୟ ବିଭିନ୍ନ ସ୍କିମ୍ସ ଅଛି, ତାକୁ ଆପଣ ତାର ବେନିଫିଟ ନେବେ। ମୁଁ ସମସ୍ତ ଆପଣ କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
परिषद के सदस्य और भारतीय जनता पार्टी के अध्यक्ष श्री भूपेंद्र चौधरी जी, प्रदेश सरकार के अन्य मंत्रीगण, जन उत्तर प्रदेश के राज्यपाल आनंद श्रीमान योगी आदित्यनाथ, केंद्रीय मंत्रिमंडल के मेरे सहयोगी शिवराज सिंह चौहान, भगीरथ जी चौधरी।